ଆଜି ତାଙ୍କ ପାଇଁ ସମସ୍ତେ ଗର୍ବିତ। ଘରେ ଖୁସିର ଲହରୀ। ଘରେ ବାପା ମା ମିଠା ଖୁଆଖୁଇ ହେଉଛନ୍ତି। ବାପାର ଆଖିରୁ ଝରିଯାଉଛି ଲୁହ। ଦର୍ଶକ ବନ୍ଧୁ, ସର୍ବଭାରତୀୟ ସିବିଏସଇ ବାଣିଜ୍ୟରେ ଟପ୍ପର ହୋଇଛନ୍ତି ପ୍ରିୟା। Central Board of Secondary Education ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି ପ୍ରିୟା। ସମଗ୍ର ମୟୂରଭଞ୍ଜ ଜିଲ୍ଲା ତଥା ବାରିପଦା ସହର ପାଇଁ ଗୌରବ ଆଣିଦେଇଛନ୍ତି ପ୍ରିୟା ପାଲବାବୁ। ବାରିପଦା ମୁନିସବନ୍ଧ ଅଞ୍ଚଳର ଅଜିତ କୁମାର ପାଲବାବୁଙ୍କ ଝିଅ ପ୍ରିୟା ପାଲବାବୁ ସର୍ବଭାରତୀୟ ସ୍ତରରେ ସିବିଏସଇ ବାଣିଜ୍ୟ ବିଭାଗରେ ସର୍ବମୋଟ 99.4% ନମ୍ବର ରଖି ଟପ୍ପର ହୋଇଛନ୍ତି। ପ୍ରିୟା ଝାଡ଼ଖଣ୍ଡର ବୋକାରୋ ଷ୍ଟିଲ୍ ସିଟି ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରୁ ନିଜର ଦ୍ୱାଦଶ ଶ୍ରେଣୀ ଶିକ୍ଷା ସମାପ୍ତ କରିଛନ୍ତି। ସେଠାରେ ନିଜ ମାଉସୀଙ୍କ ଘରେ ରହି ପାଠ ପଢ଼ୁଥିଲେ। ଆକାଉଣ୍ଟାନ୍ସି 100ରୁ 100, ବିଜନେସ୍ ଷ୍ଟଡିଜ୍ 100ରୁ 100, ଫାଇନ୍ ଆର୍ଟ୍ସ ପେଣ୍ଟିଂ 100ରୁ 100, ଇକୋନୋମିକ୍ସରେ 100ରୁ 99, ଇଂରାଜୀରେ 100ରୁ 98 ରଖିଛନ୍ତି। ପ୍ରିୟା ନିଜର ଏହି ସଫଳତାରେ ଶ୍ରେୟ ନିଜ ପିତା ଅଜିତ କୁମାର ପାଲବାବୁ ଏବଂ ମା ଲୀଲା ପାଲବାବୁଙ୍କୁ ଦେଇଛନ୍ତି। ତାଙ୍କ କହିବା କଥା, ତାଙ୍କ ବାପା ଜଣେ ବ୍ୟବସାୟୀ ଏବଂ ସେ ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରେରଣା। ପିତାଙ୍କ କଠିନ ପରିଶ୍ରମକୁ ଦେଖି ସେ ଜୀବନରେ କିଛି ବଡ଼ କରିବା ପାଇଁ ସଂକଳ୍ପ ନେଇଥିଲେ। ନିଜର ପ୍ରସ୍ତୁତି ଶୈଳୀ ସମ୍ପର୍କରେ ସୂଚନା ଦେଇ ପ୍ରିୟା କହିଛନ୍ତି ଯେ ସେ ଦୈନିକ ପ୍ରାୟ 6ରୁ 8 ଘଣ୍ଟା ପାଠ ପଢ଼ନ୍ତି। ବାଣିଜ୍ୟ ବିଭାଗର ବିଷୟଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଟିକେ କଠିନ ମନେ ହୋଇପାରେ, କିନ୍ତୁ ନିୟମିତ ଅଭ୍ୟାସ ଦ୍ୱାରା ଏହା ଅତି ସହଜ ଲାଗେ। ପରୀକ୍ଷାର ପ୍ରାୟ ଏକ ମାସ ପୂର୍ବରୁ ମୋର ଫୋନ୍ରୁ ସମସ୍ତ ସୋସିଆଲ ମିଡିଆ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିଦେଇଥିଲେ। ସୋସିଆଲ ମିଡିଆ ଠାରୁ ଦୂରରେ ରହିବା ଫଳରେ ଏକାଗ୍ରତା ବୃଦ୍ଧି ପାଇଥିଲା ବୋଲି ପ୍ରିୟା କହିଛନ୍ତି। ସେପଟେ ପ୍ରିୟା ପିଲାଦିନରୁ ହିଁ ପାଠପଢ଼ାରେ ଅତ୍ୟନ୍ତ ମେଧାବୀ। ସେ ନିଜର ଦଶମ ଶ୍ରେଣୀ ଶିକ୍ଷା ବାରିପଦାସ୍ଥିତ ସେଣ୍ଟ ମେରିଜ୍ କନଭେଣ୍ଟ ସ୍କୁଲରୁ ଶେଷ କରିଥିଲେ। ସ୍କୁଲର ଶିକ୍ଷକ ଏବଂ ହୋଲିଷ୍ଟିକ୍ ପରିବେଶ ତାଙ୍କର ସର୍ବାଙ୍ଗୀନ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସେ ପ୍ରକାଶ କରିଛନ୍ତି। ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ବାରିପଦା ସହର ତଥା ବିଭିନ୍ନ ମହଲରୁ ପ୍ରିୟାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।